ହ୍ୟାଲୋ ଦୋସ୍ତ, ମୁଁ ରାକେଶ ଆପଣଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଯଦି ଆଜି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଏକ ଗୋଟେ କମ୍ପାନୀର ରିଭ୍ୟୁ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇ ଆପ୍ଲିକେସନର ନାଁ ହେଉଛି ମନି କଣ୍ଟ୍ରୋଲ। ଏଇଟା ନେଟୱାର୍କ 18 କମ୍ପାନୀ ଅଣ୍ଡରରେ ଆସେ। ତା ତଳେ ଆପଣ ଦେଖୁଛନ୍ତି, ଏବେ କମ୍ପାନୀ ମାନେ ସ୍କ୍ରୋଲ୍ ହେଉଛନ୍ତି। SBI ହେଲା, ସନ୍ ଫାର୍ମା, ଟାଟା ମୋଟର୍ସ, ଟାଟା ଷ୍ଟିଲ୍, ଏଇସବୁ କମ୍ପାନୀ ମାନେ ନିଫ୍ଟି 50 କିମ୍ବା ସେନ୍ସେକ୍ସ 30ରେ ଥାଆନ୍ତି। ଠିକ୍ ଅଛି, ତାଙ୍କର ଅପଡ଼େଟ୍ ଏଇଠି ଅଟୋମେଟିକ୍ ଆସେ। ତା ତଳେ ଆପଣ ଦେଖିବାକୁ ପାଇବେ ଅବିକା ଟାଇମ୍ର ଟପ୍ ନ୍ୟୁଜ୍ କିମ୍ବା ରିସେଣ୍ଟ ନ୍ୟୁଜ୍ କିଛି ବି ଯଦି ଆସିବ, ଏଇଠି ଆପଣଙ୍କ ଅପଡ଼େଟ୍ ହେଇଯିବ। ଠିକ୍, ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କରିକି ପଢ଼ିପାରିବେ। ତା ତଳେ ଆପଣଙ୍କୁ ଦେଖିପାରିବେ, ଇଣ୍ଡିଆର ଟପ୍ ଇଣ୍ଡାଇସେସ୍ର ଅପଡ଼େଟ୍ ଦେଖିପାରିବେ। ଯେମିତି ଏଇଠି ଆପଣ ଏବେ ଦେଖିପାରୁଛନ୍ତି, ସେନ୍ସେକ୍ସ ଏବେ ଚାଲିଛି 35,871, 26 ପଏଣ୍ଟ ଲୋରେ ଅଛି। ସେଇଥିପାଇଁ ଆପଣ ଏଠି ରେଡ଼୍ କଲର୍ ଦେଖିପାରୁଛନ୍ତି। ଠିକ୍ ଅଛି, ତା ତଳେ ଆପଣ ଯେମିତି ଦେଖିପାରୁଛନ୍ତି, ନିଫ୍ଟି 50 10,791 ଚାଲିଛି, 1.80 ପଏଣ୍ଟ ଅପ୍ରେ ଅଛି। ଠିକ୍ ଅଛି, ତଳେ ଆପଣ ଦେଖିପାରିବେ, ଏବେ ରିସେଣ୍ଟଲି ଯାହା ବି ଆପଣ ସର୍ଚ୍ଚ କରିଥିବେ, ସେଇଟା ଆପଣଙ୍କ ଏଇଠି ଦେଖିପାରିବେ। ଯେମିତି ଆମେ ଆଗରୁ ଏଇଠି ଆମେ ସର୍ଚ୍ଚ କରିଥିଲୁ ରିଲାଏନ୍ସ ଆଉ ଆଇଟିସିର, ସେଇଥିପାଇଁ ଏଇଟା ଆପଣ ଷ୍ଟକ୍ ଲେଟେଷ୍ଟ ଭିଜିଟ୍ରେ ଆପଣ ଏଇଠି ଦେଖିପାରୁଛନ୍ତି। ଯାହା ବି ସର୍ଚ୍ଚ କରିବେ, ଆପଣଙ୍କୁ ଏଇଠି ଦେଖେଇବ ଲାଷ୍ଟ ଟାଇମ୍ ଯାହା ସର୍ଚ୍ଚ କରିଥିବେ। ତା ତଳେ ଆପଣ ଦେଖିପାରିବେ ମାର୍କେଟ ମୁଭର। ଏ ମାର୍କେଟ ମୁଭର ନିଫ୍ଟି 50 କିମ୍ବା ସେନ୍ସେକ୍ସରେ ଥିବା କମ୍ପାନୀମାନେ ଯିଏ ବେଶୀ ମୁଭମେଣ୍ଟ ଦେଇଥିବେ ଲାଷ୍ଟ ଟ୍ରେଡ଼ିଂ ଡେରେ କିମ୍ବା ଲାଷ୍ଟ ଟାଇମ୍ରେ, ସେଇ ସବୁର ଅପଡ଼େଟ୍ ଆପଣ ଏଇଠି ଦେଖିପାରିବେ। ତା ତଳେ ଆପଣ ଦେଖିପାରିବେ ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡର ଏଇଠି ଦୁଇ ତିନିଟା ଆପଣଙ୍କର ଦେଇଥିବ, ଆପଣ ଏଇଠି ଦେଖିପାରିବେ ଓ ଜାଣିପାରିବେ। ଠିକ୍ ଅଛି, ତାପରେ ଆସିବ ଆପଣଙ୍କର କମୋଡ଼ିଟି। କମୋଡ଼ିଟିରେ ଏଇଟା ଆପଣଙ୍କର ଗୋଲ୍ଡ ଆଉ କ୍ରୁଡ୍ ଅଏଲ୍ର ଅପଡ଼େଟ୍ ରହିଥାଏ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଗୋଲ୍ଡ ଏବେ ଚାଲିଛି 33,517, 68 point up ଚାଲିଛି। ଆଉ କ୍ରୁଡ୍ ଅଏଲ୍ 4085 rupee ଆଉ 25 ରୁପି ଅପ୍ରେ ଚାଲିଛି। ଆଉ ତାପରେ ଆପଣ ଦେଖିପାରିବେ କରେନ୍ସି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, USD INR ଯେମିତି ଏବେ ଚାଲିଛି 71.14 ଆଉ 0.11 ପଇସା ଆପଣଙ୍କର ଲାଷ୍ଟ ଟ୍ରେଡ଼ିଂ ଡେରେ କିମ୍ବା ଲାଷ୍ଟ ଟାଇମ୍ରେ ଷ୍ଟ୍ରଙ୍ଗ ହେଇଛି ଆପଣଙ୍କ କରେନ୍ସି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you so much.